ଘଟଗାଁ ମା ତାରିଣୀଙ୍କ ପ୍ରସିଦ୍ଧ ଚଇତି ପର୍ବର ଆଜି ଦ୍ବିତୀୟ ଦିନ। ଚଇତି ପର୍ବ ମାଙ୍କ ମୁଖ୍ୟ ପର୍ବ ହୋଇଥିବା ବେଳେ ଏହା ଆସନ୍ତା 15 ତାରିଖ ପର୍ଯ୍ୟନ୍ତ 7 ଦିନ ଧରି ପାଳିତ ହେବ। ଏଥିପାଇଁ ମାଙ୍କୁ ସୁନାବେଶରେ ସଜ୍ଜିତ କରାଯାଇଛି। ଏହି ପର୍ବରେ ମାଙ୍କ ସୁନାବେଶ ଦର୍ଶନ ପାଇଁ ବହୁ ଭକ୍ତଙ୍କ ସମାଗମ ହୋଇଛି। ସକାଳୁ ମାଙ୍କ ମାର୍ଜନା, ମଙ୍ଗଳ ଆଳତୀ, ଷୋଡ଼ଶ ଉପଚାରରେ ପୂଜା ସହ ଯଥାରୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଛି। ଚଇତି ପର୍ବରେ ମା ତାରିଣୀଙ୍କ ସୁନାବେଶ ଦେଖିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଭକ୍ତଙ୍କ ଭିଡ଼କୁ ଲକ୍ଷ୍ୟ ରଖି ମନ୍ଦିର ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସତ୍ୟଜିତ ସାହୁ ଘଟଗାଁ ମା ତାରିଣୀଙ୍କ ପୀଠରୁ ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ମାଙ୍କ ଚଇତି ପର୍ବ ଚାଲିଛି, ଆଜି ହେଉଛି ଦ୍ବିତୀୟ ଦିନ, ଅନେକ ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି ଦର୍ଶନ କରିବା ନିମନ୍ତେ। ବର୍ତ୍ତମାନ ସମୟରେ କେତେ ଭକ୍ତ ଶ୍ରଦ୍ଧାଳୁଙ୍କୁ ଦେଖୁଛନ୍ତି ମାଙ୍କ ପୀଠରେ? ଯେହେତୁ ଆସନ୍ତା 7 ଦିନ ଧରି ଏ ଚଇତି ପର୍ବ ଚାଲିବ 15 ତାରିଖ ପର୍ଯ୍ୟନ୍ତ, କେମିତି ଚିତ୍ର ରହିଛି?
ନିହାତି ଭାବରେ ନିବେଦିତା, ଯଦି ଦେଖିବା ମାଙ୍କର ଚଇତି ପର୍ବର ଆଜି ହେଉଛି ଦ୍ବିତୀୟ ଦିନ। ସୁନାବେଶରେ ମା ଝଟକୁଛନ୍ତି। ଯଦି କହିବା ନଡ଼ିଆ ରାଣୀ, ଶାଳୁଆ ବଣର ରାଣୀ। ଏଠି ଯଦି କହିବା ବିଶେଷତଃ ଦେହୁରୀ ସମ୍ପ୍ରଦାୟର ଲୋକମାନେ ପୂଜା କରିଛନ୍ତି। ଆମ ପାଖରେ ପୂଜକ ଅଛନ୍ତି, କ'ଣ କହିବା ଆଜି ମାଙ୍କର ଅଛି ଯୋଉ ରହିଥିଲେ ଆମର ଯୋଉ ରହିଛି ଏଠି ଦେହୁରୀ ସମ୍ପ୍ରଦାୟର ଲୋକମାନେ ପୂଜା କରିଥାନ୍ତି। ଆଜି ଦ୍ବିତୀୟ ଦିନ ରହି ଯଦି କହିବା ପ୍ରଥମେ ସକାଳୁ ମାଙ୍କର ଷୋଡ଼ଶ ଉପଚାର ପୂଜା ଯୋଉ ରହିଛି, ରୀତିନୀତି ରହିଛି ମାଙ୍କର, ସେ ରୀତିନୀତି ଅନୁସାରେ ପୂଜା ହେଉଛି। କ୍ୟାମେରା ପର୍ସନ କହୁ ସିଧାସଳଖ ଚିତ୍ର ଦେଖିବେ କିପରି ସକାଳୁ ଗହଳି ଲାଗିଛି ମାଙ୍କ ପାଖରେ, ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସୁଛନ୍ତି, ମାଙ୍କ ଦର୍ଶନ କରୁଛନ୍ତି। ଏଇ ଯୋଉ ଚଇତି ପର୍ବରେ ବିଶେଷ କରି ଯୋଉ 7 ଦିନ ଧରି ଚାଲିବ, ଗତକାଲି ଠାରୁ ଆରମ୍ଭ ହୋଇଥିବା ଚଇତି ପର୍ବ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରତ୍ୟେକ ଦିନ ମାଙ୍କ ପୀଠରେ ସ୍ୱତନ୍ତ୍ର ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି ଏବଂ ମାଙ୍କର ଯୋଉ ବିଶେଷ ରହିଛି ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତିଙ୍କର ମାଙ୍କର ବିଶେଷତ୍ୱ ରହିଛି। ସେଦିନ ଯୋଉ କେବଳ କେନ୍ଦୁଝର ଜିଲ୍ଲା ନୁହେଁ, ରାଜ୍ୟର କୋଣ ଅନୁକୋଣରୁ ଭକ୍ତମାନେ ଆସି ମାଙ୍କୁ ଦର୍ଶନ କରିଥାନ୍ତି। ଏଇ ଯୋଉ ମାଙ୍କର ଦୁର୍ଲଭ ନିଜ ନିଜର ଯେଉଁ ଅଭିଳାଷ ରହିଛି, ଦୁଃଖ ରହିଛି, ମାଙ୍କ ପାଖରେ ପ୍ରକାଶ କରିଥାନ୍ତି। ଏବଂ ଯେଉଁ କହିବା ଯଦି ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ଭକ୍ତ ଆସିଥାନ୍ତି, ନିଜର ଅଭିଳାଷ ପ୍ରକାଶ କରିଥାନ୍ତି, ଦୁଃଖ ପ୍ରକାଶ କରିଥାନ୍ତି ଏବଂ ମାଙ୍କ ଠାରୁ ଆଶୀର୍ବାଦ ଲାଭ କରିକି ଯାଇଥାନ୍ତି ମାଙ୍କ ପାଖରୁ। କ'ଣ କହିବେ ମାଉସୀ, କୋଉଠୁ ଆସିଛନ୍ତି? କୋଉଠୁ ଆସିଛନ୍ତି?
ଯାଜପୁର ଟାଉନ ହାବଳି ବଜାର।
କ'ଣ ରହିଛି ବିଶ୍ୱାସ ମାଙ୍କ ଉପରେ? ଚଇତି ପର୍ବରେ ମାଙ୍କ ସୁନାବେଶ ଦର୍ଶନ କରୁଛନ୍ତି।
ମାଙ୍କ ଦର୍ଶନ କରିବାକୁ ଆସିଥିଲୁ। ଆଉ
କେତେ ବର୍ଷ ହେଲା ଆସିଲେଣି?
ମୁଁ 5 ବର୍ଷ ହେଲା ଦର୍ଶନ।
କେତେବେଳଠୁ ଆସିଲେଣି? ମାଙ୍କ ଦର୍ଶନ ହେଲା?
ଏ ଦର୍ଶନ ଭଲରେ ହେଲା, ଭଲ।
ପ୍ରଶାସନର ଯୋଉ ବ୍ୟବସ୍ଥା ରହିଛି ମାଙ୍କ
ସବୁ ଭଲ ଭଲ ବ୍ୟବସ୍ଥା ସବୁ ରହିଛି।
କ'ଣ କହିବେ ମା, କ'ଣ ବିଶ୍ୱାସ ରହିଛି ମାଙ୍କ?
ହଁ, ସବୁ ଯୋଉ କାମରେ ଡାକିଲେ ମା ଶୁଣନ୍ତି, ସେଥିପାଇଁ ତାଙ୍କୁ ବହୁତ ବିଶ୍ୱାସ। ଆଉ
କେମିତି କ'ଣ କିଛି ମନସ୍କାମନା ପୂର୍ଣ୍ଣ ହେଇଛି? କିଛି ଅନୁଭୂତି?
ହଁ।
ଯୋଉ ଶୁଣୁଥିଲେ ମଧ୍ୟ ଭକ୍ତମାନେ ଆସିଥାନ୍ତି, ନିଜର ମନସ୍କାମନା ଯୋଉ ରହିଥାଏ ମା ମନସ୍କାମନା ପୂର୍ଣ୍ଣ କରନ୍ତି। ସେଥିପାଇଁ ମନସ୍କାମନା ପୂର୍ଣ୍ଣ ହେଲା ପରେ ମଧ୍ୟ ମା ମାନେ ଯୋଉ ଭକ୍ତମାନେ ଆସିକି ମାଙ୍କୁ ଦର୍ଶନ କରିଥାନ୍ତି। ଏଇ ଯୋଉ ରହିଛି ପରମ୍ପରା ରହିଛି ମାଙ୍କର, ଯୋଉ ଶାଳୁଆ ବଣର ଘଟଗାଁ ପୀଠର ଯୋଉ ଶାଳୁଆ ବଣର ରାଣୀ, ଏଇ ଶାଳ ଗଛରେ ମାଙ୍କର ଯଦି କହିବା ଅନ୍ୟ ପକ୍ଷରେ ପ୍ରିୟ ଭୋଗ ହେଉଛି ନଡ଼ିଆ ଭୋଗ, ପ୍ରିୟ ଫୁଲ ହେଉଛି ନାଲି ମନ୍ଦାର, ନାଲି ସିନ୍ଦୁର। ଡାଲାରେ ନାଲି ନଡ଼ିଆ ସାଙ୍ଗକୁ ନାଲି ମନ୍ଦାର ଏବଂ ନାଲି ସିନ୍ଦୁର ଏବଂ ନାଲି କପଡ଼ା, ନାଲି ଶାଢ଼ୀରେ ମାଙ୍କୁ ଅର୍ପଣ କରିଥାନ୍ତି ଭକ୍ତମାନେ ଏବଂ ନିଜ ନିଜର ଅଭିଳାଷ ଯୋଉ ରହିଛି।
ମାଙ୍କ ପାଖରେ ମନାସିଲେ, ଶୁଭ ମନାସିଲେ ନିଜର ମନସ୍କାମନା ପୂରଣ ହୁଏ। ମା ତାରିଣୀଙ୍କ ପୀଠରେ ପ୍ରବଳ ଭିଡ଼ ରହିଛି, ଯେହେତୁ ମାଙ୍କର ଚଇତି ପର୍ବ ଚାଲିଛି, ଆଜି ହେଉଛି ତାର ଦ୍ବିତୀୟ ଦିନ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସାହୁ, ଆମ ପ୍ରତିନିଧି ସିଧାସଳଖ ମା ତାରିଣୀଙ୍କ ପୀଠରୁ ଯୋଡ଼ି ହେଇଥିଲେ, ଆଲୋଚନା କରୁଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।